ନମସ୍କାର, ଜୟ Jagannath. ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟିଏ ନୂଆ ବ୍ଲଗ୍ରେ। ଆଗକୁ ଆସୁଛି Janmastami, ତ Janmastami ଉପଲକ୍ଷେ ଆମେ Lian ଆଉ ମୁଁ ମିଶି ଆଜି ବନେଇବାକୁ ଯାଉଛୁ ଗୋଟିଏ ଠାକୁରଙ୍କର ଝୁଲଣ ଦୋଳି। କିଛି ବି craft item ବନେଇବା ବେଳେ ଆମେ try କରୁ ଯେ ଘରେ ଥିବା ଜିନିଷକୁ କେମିତି use କରିକି ତାକୁ ତିଆରି କରିବା। ତ ବାଲଗୋପାଳଙ୍କର ଦୋଳି ବନେଇବା ପାଇଁ ମୁଁ ଯାହା ଯାହା use କରିଛି ସେଟା ଆପଣମାନଙ୍କ ସହିତ share କରିଦେଉଛି। ମୁଁ ଘରେ ଥିବା କପ୍ର ଥର୍ମୋକୋଲ୍ର ଖୋଳ ଥିଲା, ସେ ତାକୁ use କରିଦେଇଛି ବେସ୍ ହିସାବରେ। ତା ଛଡ଼ା paper ରୋଲ୍ର ଯେଉଁ waste ରୋଲ୍ଟା ଥାଏ କାର୍ଡ଼ବୋର୍ଡ଼ର, ତାକୁ use କରୁଛି। Different golden କଲର୍ର lace ମୁଁ use କରିଛି। ଆଉ golden ଆଉ green ଥିବା lace ମୁଁ combination use କରୁଛି, କାହିଁକିନା ମୁଁ red, golden ଆଉ green କଲର୍ର ମୁଁ use କରୁଛି ଏ ଦୋଳି ବନେଇବା ପାଇଁ। ଆଉ ତା ଛଡ଼ା ମୁଁ use କରୁଛି ଗୋଟେ ଛୋଟ cardboard ପିସ୍ଟେ ଆଉ ଗୋଟେ ଛୋଟ କାଠର stick ଖଣ୍ଡେ ମୋ ପାଖରେ ଥିଲା, ତାକୁ ମୁଁ use କରୁଛି। ତା ବଦଳରେ କୌଣସି rod ଆପଣ use କରିପାରିବେ, ତାକି ଝୁଲାଟା ଟିକେ strong ହେଇକି ରହିବ। ଆଉ ସେ କାଠର ଷ୍ଟିକ୍ଟାକୁ ମୁଁ ଗୋଟେ golden rap ପେପରରେ rap କରିଦେଉଛି। ସେ rap ପେପରଟା ବି already ମୋ ପାଖରେ ଥିଲା, ଗୋଟେ gift rap ହେଇକି ଆସିଥିଲା, ତାକୁ ମୁଁ ରଖିଦେଇଥିଲି, ତ reuse କରିଦେଉଛି। ଆଉ use କରିଛି ଘଣ୍ଟି, ଯେଉଁ ଘଣ୍ଟିଟା ମୁଁ use କରିଥିଲି କ୍ରିସମାସରେ, Christmas ସେଲିବ୍ରେସନରେ ଯେଉଁ ଘଣ୍ଟି ଆସେ ତାକୁ ମୁଁ use କରୁଛି। ଆପଣ ଚାହିଁଲେ ସେଇଟା ପେପରର କିଛି ବି DIY ଘଣ୍ଟି ବନେଇ ପାରିବେ, but ମୋ ପାଖରେ ସମୟ ନଥିଲା, ତ ମୁଁ ସେଇ ଘଣ୍ଟିକୁ use କରିଦେଇଛି। ଆଉ ବେସ୍ରେ ମୁଁ red colour velvet paper ନେଇଛି ଆଉ ତଳଟାକୁ Lian green କଲର୍ରେ pant କରିଦେଉଛି। ଆଶା କରୁଛି ଲିଆନ୍ର ମୋର ବନେଇଥିବା ଦୋଳିଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା ଆପଣମାନେ ବି ଘରେ try କରିବେ, କେମିତି ଲାଗିଲା comment କରିକି ଜଣେଇବେ। ଯଦି ଭଲ ଲାଗିଲା like କରିଦେବେ। ଯଦି ନୂଆ visit କରୁଛନ୍ତି ଆମ ଚ୍ୟାନେଲକୁ subscribe କରିନେବେ, ପାଖରେ ଥିବା bail ବଟନକୁ press କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟିକୁ ଦେଖିନେବା ପୁରା।
ଝୁଲଣଟି ଝୁଲେଇବା ପାଇଁ ମୁଁ ଘରେ ପଡ଼ିଥିବା ରାକ୍ଷୀର use କରିଦେଉଛି। ଦୋଳିର seat ତଳେ Cello tape ଦେଇକି ତାକୁ ମୁଁ ଲଗେଇଦେଲି। କିଛି golden କଲର୍ର tape ମୋ ପାଖରେ ଥିଲା, ତାକୁ ବି ମୁଁ use କରିଛି। ଆଉ କିଛି stones ବି ମୁଁ use କରିଛି decoration ପାଇଁ, ଆଉ ମୋର୍ ପଙ୍ଖ ବି use କରିଛି decoration ପାଇଁ। ଆପଣ ଆପଣଙ୍କ ହିସାବରେ କିଛି ବି decoration item ତା ସାଙ୍ଗରେ use କରିପାରିବେ।